ଚାରା ରୋପଣ ନାଁରେ 50 ଲକ୍ଷ ଟଙ୍କାର ହରିଲୁଟ୍। ପୁରୀ କୋଣାର୍କ ରାମଚଣ୍ଡୀ ସଂରକ୍ଷିତ ଜଙ୍ଗଲରେ ଏଭଳି ଦୁର୍ନୀତିର ଅଭିଯୋଗ ଆସିଥିବା ବେଳେ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଚାରା ରୋପଣ ବଦଳରେ କେବଳ କାଗଜ କଲମରେ ଚାରା ରୋପଣ ହୋଇଥିବା ଅଭିଯୋଗ ଆସିଛି। ଏଭଳି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
ଚାରା ରୋପଣ ନାଁରେ ପୁରୀ କୋଣାର୍କ ରାମଚଣ୍ଡୀ ସଂରକ୍ଷିତ ଜଙ୍ଗଲରେ ବ୍ୟାପକ ଘୋଟାଲା। 2020-21 ଆର୍ଥିକ ବର୍ଷରେ କାମ୍ପା ଯୋଜନାରେ ବନ ବିଭାଗ ପକ୍ଷରୁ ଏଠାରେ ଚାରା ରୋପଣ କରାଯାଇଥିଲା। 50 ହେକ୍ଟର ଜଙ୍ଗଲ ଜମିରେ ପ୍ରାୟ 10,000 ଚାରା ରୋପଣ କରାଯାଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 50 ଲକ୍ଷ ଟଙ୍କା। ଏନେଇ ସରକାରୀ ସୂଚନା ଫଳକ ମଧ୍ୟ ଲଗାଯାଇଛି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। 10,000 ଚାରା ରୋପଣ ବଦଳରେ ହାତଗଣତି ଚାରା ରୋପଣ କରି ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ରୋପଣ ହୋଇଥିବା ଚାରାର ରକ୍ଷଣାବେକ୍ଷଣ ମଧ୍ୟ ଠିକ୍ସେ କରାଯାଇନଥିବା ଅଭିଯୋଗ ହୋଇଛି।
ଲେଖା ହେଇଛି 50 ହେକ୍ଟର, କିନ୍ତୁ ଗଛ ଲାଗିଛି ମୋଟେ ଦେଖିଲା ବେଳକୁ କୋଉଠି ମାନେ କୋଉଠି ଲାଗିଛି 1000 2000 ଗଛ ମୋଟେ ଲାଗିଛି। ତାପରେ ଆମେ ଗୋଟେ ଇଡିସି ହେଲା କମିଟି, କିନ୍ତୁ ଏ ଜଙ୍ଗଲର କମିଟି ଆମେ ଆଜ୍ଞା ଦୀର୍ଘ ଦିନ ଧରିକିରି ଏ ଇଡିସି କମିଟି ଫଙ୍କସନ୍ କରୁଥିଲା, କାମ କରୁଥିଲା, କିନ୍ତୁ ଆମକୁ ସେମାନେ ଟୋଟାଲ କୌଣସି ମତେ ଆମକୁ ପଚାରୁନାହାନ୍ତି, ତାଙ୍କ ମନମୁଖୀ ଚଲେଇଛନ୍ତି।
ଏଠି ବି ବହୁତ କାଠ ବହୁତ ହଣାକୁଟା କରିକି ସବୁ ମାନେ ନେଇଯାଉନ୍ତି। ଫରେଷ୍ଟ ବାଲାଙ୍କ ଉପସ୍ଥିତିରେ ସିଏ ବି ତାଙ୍କଠୁ ନାଞ୍ଚ ନେଉଛନ୍ତି, ତାଙ୍କୁ ବି ଛାଡ଼ି ଦେଉଛନ୍ତି। ଏଠି ବି ଘାସ ହେଉଛି ଲଗେଇବା ଗୋଟେ ପ୍ରୋଜେକ୍ଟ ଇଏ କହିଲେ ଆମକୁ ଜାଣିବା ସତରେ ଆମେ ଗୋଟେ କମିଟି ଅଛୁ, କମିଟିକି ଆମକୁ ପଚରା ନାହିଁ ଉଚରା ନାହିଁ, ତାଙ୍କ ମନମୁଖୀ ମାଟି ଅଧ ଟ୍ରିପ୍ ଲେଖା ଆଣିଲେ ତାଙ୍କୁ 1500 ଟଙ୍କା ଲେଖା ଦେଲେ। ଏମିତି ସେ ବାଟରେ ବି ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ମାରି ଦେଇଛନ୍ତି।
କେବଳ ଚାରା ରୋପଣ ନୁହେଁ, ଜଙ୍ଗଲରେ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ହରିଣମାନେ ଗାଁ ମୁହାଁ ହେଉଥିବା ଅଭିଯୋଗ ହୋଇଛି। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ କହିଛନ୍ତି।
ଗଛ ପରା ଟୋଟାଲ ନାହିଁ, ଟୋଟାଲ ନାହିଁ। ଗଛକୁ ସବୁ ପଇସା ପତ୍ର ସବୁ ଖାଇ ନେଇକିରି ସବୁ କହୁଛନ୍ତି ଆମେ ଗଛ ଲଗେଇଛୁ, ୟା କରୁଛୁ ତା କରୁଛୁ, ଏମିତି କହୁଛନ୍ତି। ଆଉ ୟାର ଯଦି ତଦନ୍ତ ହୁଅନ୍ତା ଗୋଟେ ଭଲ ଭାବରେ, ଧରା ପଡ଼ନ୍ତା, କଥାଟା ବାହାରନ୍ତା ବାହାରକୁ।
ଆମର ବିଭିନ୍ନ ମାନେ ଗଛ ଲଗାଇବା ପାଇଁ ପ୍ଲାନ୍ ଅଛି, 200 ଅଛି, 500 ଅଛି ପର ହେକ୍ଟର ଲଗାଇବା ପାଇଁ। ତାପରେ 1600 plants per hectare ଅଛି, 2500 ପ୍ଲାଣ୍ଟସ୍ ପର ହେକ୍ଟର ବି ଅଛି। ସାଇନ୍ ବୋର୍ଡ଼ର ଗୋଟେ ପ୍ରୋବ୍ଲେମ୍ ଆସିଥିଲା। ଏବେ ମୋ ରେଞ୍ଜ ଅଫିସ୍ କଥାବାର୍ତ୍ତା ହେଇଥିଲୁ, ତାର ଫିଲ୍ଡ ଇନ୍ସପେକ୍ସନ୍ କରିକି ତାର photo along with the inspection ବି ଆମେ 3 ତାରିଖରେ ଆମର ଗୋଟେ ଏଭାଲୁଏସନ୍ ଟିମ୍, ACF team ଆମର ଚିଲିକା ଡିଭିଜନରୁ ଆସିଥିଲା। ସେ ଟିମ୍ ଆସିକି ସେ ପ୍ଲାଣ୍ଟେସନ୍ ବି ଇନ୍ସପେକ୍ସନ୍ କରିଥିଲା। ତାର ବି ସର୍ଭାଇଭାଲ୍ ରେଟ୍ ବି ସେମାନେ କହୁଛନ୍ତି more than 80 to 85 percentage। ଏ ମୁଁ ଭାବୁଛି ଗୋଟେ ଇଣ୍ଟେନ୍ସନାଲି ହଇରାଣ କରିବା ପାଇଁ ଗୋଟେ ଭୁଲ ରିପୋର୍ଟ ଦେଇଛନ୍ତି।
ବନ ବିଭାଗର ଆକଳନ ଅନୁସାରେ 4 ବର୍ଷରେ ଖର୍ଚ୍ଚ ହୋଇଥାଏ ମାତ୍ର 50,000 ଟଙ୍କା। ଲାଗିଥିବା ସୂଚନା ଫଳକରେ ଏତେ ଟଙ୍କାର ସୂଚନା ପ୍ରଦାନ ପଛରେ କାହାର ହାତ ରହିଛି, ତାହାର ତଦନ୍ତ ପାଇଁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ କୋଣାର୍କରୁ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।